ଆଜି ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ସକାଳ 9:30ରେ ରାଜଭବନରେ ହେବ ଶପଥ ଉତ୍ସବ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ଜଷ୍ଟିସ୍ ଏସ୍ ମୁରଲୀଧର 1961 ମସିହା ଅଗଷ୍ଟ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1984 ମସିହା ସେପ୍ଟେମ୍ବର ମାସରେ ଚେନ୍ନାଇରେ ଓକିଲାତି ପେସା ଆରମ୍ଭ କରିଥିଲେ ସେ। 2002ରୁ 2006 ମସିହା ପର୍ଯ୍ୟନ୍ତ ଲ କମିଶନ ସଦସ୍ୟ ଭାବେ ସେ କାର୍ଯ୍ୟ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସେ ପିଏଚ୍ଡି ହାସଲ କରିଛନ୍ତି। ଭୋପାଳ ଗ୍ୟାସ୍ ଦୁର୍ଘଟଣା କ୍ଷତିଗ୍ରସ୍ତ ଏବଂ ନର୍ମଦା ଡ୍ୟାମର ବିସ୍ଥାପିତଙ୍କୁ ନ୍ୟାୟ ପ୍ରଦାନରେ ତାଙ୍କର ଭୂମିକା ଅତୁଳନୀୟ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଆଜି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେବେ। ରାଜଭବନରେ ଶପଥ ଉତ୍ସବ କାର୍ଯ୍ୟକ୍ରମ ରହିବ। କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଟିକେ ବିସ୍ତୃତ ଭାବେ କୁହନ୍ତୁ।
ନିଶ୍ଚିତ ଭାବରେ ଆମେ କହିପାରିବା, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଆଉ କିଛି ସମୟ ପରେ ଦାୟିତ୍ୱ ନେବେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ଆଜି ସକାଳ 9:30ରେ ରାଜଭବନ ପରିସରରେ ଥିବା ଅଭିଷେକ ହଲରେ ସେ ପଦ ଓ ଗୋପନୀୟତାର ଶପଥ ନେବେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଗତକାଲି ଅପରାହ୍ନ ପାଖାପାଖି 1:30 ସମୟରେ ଜଷ୍ଟିସ୍ ଏସ୍ ମୁରଲୀଧର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ ଗୃହ ସଚିବ ଏବଂ ତା ସହିତ ଭୁବନେଶ୍ୱର ଡିସିପି, ତା ସହିତ ହାଇକୋର୍ଟର କିଛି ବରିଷ୍ଠ ବିଚାରପତି ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ସେ ଅତିଥି ଭବନରେ ଆସି ପହଞ୍ଚିଥିଲେ। ଅତିଥି ଭବନରେ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଯିଏ ଆଜି ଦାୟିତ୍ୱ ନେବେ ଡକ୍ଟର ଏସ୍ ମୁରଲୀଧର, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ଆଜି ସକାଳ 9:30 ସମୟରେ ରାଜଭବନ ପରିସରରେ ଥିବା ଅଭିଷେକ ହଲଠାରେ ସେ ପଦ ଗୋପନୀୟତାର ଶପଥ ପାଠ ନେବେ।
ସୁଜାତା, ଯଦି ତାଙ୍କର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ କଥା କହିବା, ତାଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି, ଲ କମିଶନ ସଦସ୍ୟ ଭାବେ ସେ କାର୍ଯ୍ୟ କରିଛନ୍ତି ଏବଂ ଭୋପାଳ ଗ୍ୟାସ୍ ଦୁର୍ଘଟଣା କ୍ଷତିଗ୍ରସ୍ତ ଏବଂ ନର୍ମଦା ଡ୍ୟାମ୍ର ବିସ୍ଥାପିତଙ୍କୁ ନ୍ୟାୟ ପ୍ରଦାନରେ ତାଙ୍କର ଭୂମିକା ଅତୁଳନୀୟ ରହିଛି। ଆମେ ଆଶା କରିବା କମ୍ ସେ କମ୍ ଓଡ଼ିଶାର ମୁଖ୍ୟ ବିଚାରପତି ହେଲା ପରେ ଯେଉଁ ତ୍ୱରିତ ମାମଲା ଗୁଡ଼ିକ ରହିଛି, ତାକୁ କିଭଳି ତ୍ୱରିତ ଶୁଣାଣି କରାଯିବ, ସେଥିରେ ତାଙ୍କର ଅବଦାନ ରହିବ।
ନିଶ୍ଚିତ ଭାବରେ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେବା ପରେ ତାଙ୍କର ଯାହା ମୁଖ୍ୟତଃ ଦାୟିତ୍ୱ ରହିବ, ଯେଉଁ ସବୁ ବଡ଼ ବଡ଼ କେସ୍ ସବୁ ରହିଛି ସେଇ ସବୁ କିଭଳି ଶୀଘ୍ର ସମାଧାନ କରାଯାଇପାରିବ ତା ଉପରେ ସେ ଦୃଷ୍ଟି ଦେବେ ବୋଲି ଆଶା ରଖିବା। ଏବଂ ତା ସହିତ ଯେହେତୁ ସେ ପୂର୍ବରୁ ନର୍ମଦା ଆନ୍ଦୋଳନରେ ଯେଉଁମାନେ ସାମିଲ ଥିଲେ ସେ ବିସ୍ଥାପିତମାନଙ୍କୁ ମଧ୍ୟ, ତା ସହିତ ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ମଧ୍ୟ ଯେଉଁଭଳି ଭାବରେ ସବୁ ଘଟିଥିଲା ତା ସେଇ କେସ୍ର ସମସ୍ୟାର ସମାଧାନ କରିଥିଲେ। ତେଣୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେଲା ପରେ ଆମେ ନିହାତି ଭାବରେ ଆଶା କରିବା ଯେ ଯେଉଁ ସବୁ ପେଣ୍ଡିଂ କେସେସ୍ ଅଛି ବା ଯେଉଁ ସବୁ ବଡ଼ ବଡ଼ କେସ୍ ଅଛି ତାହାର ତ୍ୱରିତ ସମାଧାନ କରାଯାଇପାରିବ ଏବଂ ଯେଉଁ ଲୋକମାନେ ମଧ୍ୟ ଓଡ଼ିଶାର ମୁଖ୍ୟ ବିଚାରପତି ଭାବରେ ଜଣେ ଗୋଟେ ବଡ଼ ବରିଷ୍ଠ ବିଚାରପତିଙ୍କୁ ପାଇବେ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଏଠି କହିବାକୁ ଚାହିଁବୁ ପ୍ରିୟରଞ୍ଜନ, ନିହାତି ଭାବରେ ଯେହେତୁ ବର୍ତ୍ତମାନ କୋଭିଡ କଟକଣା ରହିଛି, ତ ଗଭର୍ଣ୍ଣର ହାଉସ୍ ବା ରାଜ୍ୟପାଳ ଭବନର ଅଭିଷେକ ହଲରେ ଯେଉଁ ଶପଥ ପାଠ ଉତ୍ସବ କରାଯିବ ସେହି ସମୟରେ ସମସ୍ତ ପ୍ରକାର କରୋନା ନିୟମାବଳୀ ମାନିବାକୁ ମଧ୍ୟ ପୂର୍ବରୁ ଗାଇଡଲାଇନ ଜାରି କରାଯାଇଛି। ତା ସହିତ କରୋନା ନିୟମାବଳୀ ଅନୁସାରେ ଏହି ହଲରେ କିଛି ବରିଷ୍ଠ ବିଚାରପତି, କିଛି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହିଁ ସେ ପଦ ଗୋପନୀୟତାର ଶପଥ ପାଠ ନେବେ।
ବିଲକୁଲ, ଆଜି ସକାଳ 9:30ରେ ରାଜଭବନରେ ଶପଥ ଉତ୍ସବ ହେବ। ପଦ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ଏଥିପାଇଁ ତମାମ ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।